Reporters Today, Odisha's fastest growing web news channel.
ପ୍ରଚାର ଲଢ଼େଇରେ ଦୁଲୁକୁଛି ବିଜେପୁର। ହେଲେ ବିଜେପୁର ଉପନିର୍ବାଚନରେ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ଏଭଳି ଏକ ଅଭିଯୋଗ ନେଇ ରାଜ୍ୟ ବିଜେପି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି। ବିଜେପୁର ଉପନିର୍ବାଚନରେ ପୋଲିସ ପ୍ରଶାସନ ନିରପେକ୍ଷତା ଅବଲମ୍ବନ କରିବା ବଦଳରେ ଶାସକ ଦଳର ପ୍ରାର୍ଥୀ କିପରି ଜିତିବେ ସେଥିପାଇଁ କାମ କରୁଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁରରେ ବିଜେପି ପ୍ରାର୍ଥୀଙ୍କ ସହ ପ୍ରଚାର କରିବାକୁ ଯାଇଥିଲେ। ଗାଇସିଲେଟ ବ୍ଲକରେ ହୋଇଥିବା ତାଙ୍କ ସଭାରେ ଯୋଗ ଦେଇଥିବା ଜଣେ ବିଜେପି କର୍ମୀ ସୁଭାଷ ସାହୁଙ୍କୁ ଶାସକ ଦଳର କିଛି କର୍ମୀ ହତ୍ୟା ଧମକ ଦେବା ସହ ତାଙ୍କ ଘରକୁ ପଥର ମାଡ଼ କରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ 15 ବର୍ଷର ଝିଅକୁ ମଧ୍ୟ ଟାଣି ନେଇଥିଲେ। ଏ ବିଷୟରେ ବିଜେପି କର୍ମୀ ସୁଭାଷ ସାହୁ ଗାଇସିଲେଟ ଥାନାରେ ମାମଲା ରୁଜୁ କରିଥିଲେ ବି ପୋଲିସ ଏଯାଏଁ ତାଙ୍କୁ ଗିରଫ କରିନାହିଁ।
ଆସିଥିଲୁ ଓଡ଼ିଶାର ନିର୍ବାଚନ କମିଶନକୁ ଭେଟିବା ପାଇଁ, ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କୁ। ଗତକାଲି ଗାଇସିଲେଟ ବ୍ଲକରେ ସମ୍ମାନୀୟ କେନ୍ଦ୍ରମନ୍ତ୍ରୀଙ୍କର ନିର୍ବାଚନୀ ସଭା ପରେ ପରେ ବିଜେପିର ଜଣେ କର୍ମୀ ସୁଭାଷ ସାହୁକୁ ଆକ୍ରମଣ କଲେ ବିଜେଡ଼ିର ଗୁଣ୍ଡାମାନେ। ଆତଙ୍କ କରୁଛନ୍ତି ସେଠି ବିଜେପୁରରେ ଏବଂ ତା କରିବା ସହିତ ତାକୁ ମାରଣାତ୍ମକ ଆକ୍ରମଣ କରିବା ସହିତ ତାର 15 ବର୍ଷର ଝିଅଟିକୁ ଦୁର୍ବ୍ୟବହାର କଲେ। ସେଠି ଆମେ ଆମ ପକ୍ଷରୁ, ବିଜେପି ପକ୍ଷରୁ ଏଫଆଇଆର୍ ହେଇଛି। ଏପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ପୋଲିସ ସେ ଏଫଆଇଆର୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ, ଯେଉଁଥିପାଇଁ ଓଡ଼ିଶା ସରକାରଙ୍କର ଶୁଭେଚ୍ଛା ଥିବା ବିଜେଡ଼ିର ଗୁଣ୍ଡାମାନେ ପ୍ରତିଦିନ ଏଇଭଳି ବିଜେପୁର ନିର୍ବାଚନ ମଣ୍ଡଳୀରେ ଏଇଭଳି କାଣ୍ଡ କୀର୍ତ୍ତନ କରୁଛନ୍ତି। ସେ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଥିଲୁ ନିର୍ବାଚନ ଅଧିକାରୀଙ୍କର। ଆମେ ଆଶା କରୁଛୁ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।